ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ପକ୍ଷରୁ 79ତମ ସ୍ୱାଧୀନତା ଦିବସ ପାଳନ। ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ପାଠାଗାର ଓ ପ୍ରଶିକ୍ଷଣ ପକ୍ଷରୁ ଜୟର ଶାସନ ପଞ୍ଚବଟୀଠାରେ ଥିବା କାର୍ଯ୍ୟାଳୟ ସଭାଗୃହଠାରେ 79ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ପରିଷଦର ସଭାପତି ଡକ୍ଟର ମଦନ ମୋହନ ଜେନା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନ ଭାରତର ବିକାଶରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ପରିଷଦର ସମ୍ପାଦକ ବସନ୍ତ ରାଉତ, କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଯୁଧିଷ୍ଠିର ପରିଜା, ସାଂସ୍କୃତିକ ସମ୍ପାଦକ ବନବିହାରୀ ଗ୍ରହାଚାର୍ଯ୍ୟ, ପାଲା ଗାୟକ ସୁଭାଷ ପରିଜା, ପ୍ରଦ୍ୟୁମ୍ନ ପାତ୍ର, ସହକର୍ମୀ ସୁବଳ ବାବୁ, ପୂର୍ବତନ ସରପଞ୍ଚ ମାଗୁଣୀ ସାହୁ ଓ କେଳୁଚରଣ ଖୁଣ୍ଟିଆ। ସବୁଦିନ ଟିଭିର ଟ୍ରଷ୍ଟର ପ୍ରତିଷ୍ଠାତା ତଥା ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ସଭାପତି ବରିଷ୍ଠ ସାମ୍ବାଦିକ ସନାତନ ପରିଜା, ସବୁଦିନ ଟିଭିର ମୁଖ୍ୟ ସମ୍ପାଦକ ତଥା ପଞ୍ଚବଟୀ ବଜାର ବ୍ୟବସାୟୀ ସଂଘ ସମ୍ପାଦକ ସାମ୍ବାଦିକ ଭବାନୀ ଶଙ୍କର ପାତ୍ର, ସମାଜସେବୀ ଗଣେଶ୍ୱର ସାହୁ, କେଳୁ ବେହେରା, ବିଜୟ ବାରିକ, ପୂର୍ଣ୍ଣଚନ୍ଦ୍ର ବେହେରା, ଭାଗବତ ସାହୁ, ହର୍ଷବର୍ଦ୍ଧନ ସାହୁ, ଟିକନ ବାରିକ, ଦୁଃଶାସନ ସାହୁଙ୍କ ସମେତ ବହୁ ବ୍ୟକ୍ତି ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇ କାର୍ଯ୍ୟକ୍ରମ ସମାପ୍ତି ଘୋଷଣା କରାଗଲା। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।